ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂତନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସବୁଥର ପରି ଏଥର ମଧ୍ୟ ଆପଣମାନଙ୍କ ପାଖରେ ସେଇ ବିନମ୍ର ନିବେଦନ, ଆମେ କାର୍ଯ୍ୟକ୍ରମରେ ଶାସ୍ତ୍ର ପୁରାଣକୁ କଦର୍ଥ କରିବା ପାଇଁ ଚେଷ୍ଟା କରୁନାହୁଁ। ଆମେ ବିଭିନ୍ନ ଚରିତ୍ରମାନଙ୍କର ଦିଗ ଆଉ ତାଙ୍କର ଭିନ୍ନ ଭିନ୍ନ ପର୍ଯ୍ୟାୟକୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଭିତରେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆଜି ଆମ ମନରେ ପ୍ରଶ୍ନ ଉଠିଛି ପୁରାଣର ସେଇ ମହତ ଚରିତ୍ର ପିତାମହ ଭୀଷ୍ମ, କିନ୍ତୁ ଲାଗେ ତାଙ୍କ ସାରା ଜୀବନର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ସେ ନୀତି ବା ଅନୀତି କାହାକୁ ସମର୍ଥନ କରୁଛନ୍ତି ବୁଝି ହେଉନାହିଁ। ଏ ସମ୍ପର୍କରେ ଆଜି ଆମ ଗହଣରେ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ବଳଭଦ୍ର ପଣ୍ଡା ମହୋଦୟ, ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟ। ଉଭୟ ଅତିଥିଙ୍କୁ ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ସୁସ୍ୱାଗତମ। ମନରେ ପ୍ରଶ୍ନ ଉଠୁଛି ପିତାମହ ଭୀଷ୍ମଙ୍କୁ ନେଇ, ଏଇ ଯେଉଁ ମହାଭାରତୀୟ ଚରିତ୍ର, ଏଇ ଚରିତ୍ରଙ୍କ ସମ୍ପର୍କରେ କିଛି କୁହନ୍ତୁ।
ପିତାମହ ଭୀଷ୍ମଙ୍କର ମୂଳ ନାମ ହେଉଛି ଦେବବ୍ରତ। ସେ ଶାନ୍ତନୁଙ୍କ ପୁଅ, ଗଙ୍ଗାଙ୍କ ଗର୍ଭରୁ ଜନ୍ମ। ସାରଳା ମହାଭାରତରେ କୁହାଯାଇଛି ଗଙ୍ଗା କହିକିରି ଗଲେ ଯେ ଜୀଉ ଇଚ୍ଛା ମରୁ, କିନ୍ତୁ ମୂଳ ମହାଭାରତରେ ତାହା ନାହିଁ। ମୂଳ ମହାଭାରତ କହିଛନ୍ତି ଦାସ ରାଜା ଝିଅକୁ ଶାନ୍ତନୁକୁ ବିବାହ ଦେବା ପାଇଁ ଇଏ ପ୍ରତିଜ୍ଞାବଦ୍ଧ ହେଲେ। ଦାସ ରାଜାକୁ ଯାଇ କହିଲେ ମୁଁ ତୁମ ଝିଅକୁ ନେବାକୁ ଆସିଛି। ସେ ଖୁସି ହେଇଗଲେ, କାରଣ ଭାବିଲେ ହସ୍ତିନା ରାଜକୁମାର ମୋ ଝିଅକୁ ନେବେ। ଇଏ କହିଲେ ନାଇଁ, ତମେ ଯାହା ଆଶା କରୁଛ ତା ନୁହଁ, ମୁଁ ମୋର ମା କରିନେବି, ମୋ ବାପାଙ୍କୁ ବିବାହ କରେଇବି। ନା, ଏହା କେବେ ସମୀଚୀନ ନୁହେଁ। ସେ ବୁଢ଼ା ହେଇଗଲେଣି, କାଲି ହୁଏତ ମରିବେ। ମୋ ଝିଅ ଗର୍ଭରୁ ଯେଉଁ ସନ୍ତାନ ହେବ ସେ ରାଜସିଂହାସନ ଦଖଲ କରିପାରିବ ତ? ତମେ ତ ବଡ଼ ପୁଅ ଅଛ। ନା, ମୁଁ ପ୍ରତିଜ୍ଞା କରୁଛି ମୁଁ ରାଜସିଂହାସନରେ ବସିବି ନାହିଁ। ନା, ତମେ ନ ବସିବ, ତମଠୁ ଯିଏ ଜନ୍ମ ହେବେ ସିଏ କହିବେ ଆମ ଅଂଶ ବଡ଼ ଅଂଶ। ନା, ଦାର ସଂଘରିଲି, ଚଳିଏ ଜଳ ଧରି ଦଶ ଦିଗକୁ ସାକ୍ଷୀ ରଖି ପକେଇଦେଲେ ତଳେ। ବିବାହ କରିବି ନାହିଁ, ରାଜଗାଦିରେ ବସିବି ନାହିଁ। ଆକାଶରୁ ଘନ ଘନ ପୁଷ୍ପବୃଷ୍ଟି ହେଲା। ବିବାହ କରେଇଲେ ବାପାଙ୍କୁ ଆଣିକିରି। ଏତେ ବଡ଼ କାର୍ଯ୍ୟ କରିବା ପରେ ବାପା ଏତେ ଖୁସି ହେଲେ, କ'ଣ ବର ମାଗୁଛୁ ମାଗ? ନାଇଁ, ମୋ କର୍ତ୍ତବ୍ୟ ମୁଁ କରିଛି। ରାଜସିଂହାସନ ଛାଡ଼ିଦେଲୁ, ବିବାହ କରିବୁନି ବୋଲି କହିଲୁ, ଯାହା ମାଗିବୁ ତାହା ଦେବି। ମୁଁ କିଛି ମାଗିବିନି, ମୋ କର୍ତ୍ତବ୍ୟ ମୁଁ କରିଛି। ତାହେଲେ ମୋ ତରଫରୁ ମୁଁ କହୁଛି ତୁ ଇଚ୍ଛା ମୃତ୍ୟୁ ଲାଭ କର।
ଇଚ୍ଛା ମୃତ୍ୟୁ ଲାଭ କଲେ ଭୀଷ୍ମ, ତା ମାନେ ଇଏ ଗୋଟିଏ ମହତ ଚରିତ୍ର। ବାପାଙ୍କର ବିବାହ ପାଇଁ ରାଜସିଂହାସନର ଲୋଭକୁ ଛାଡ଼ିଲେ, ଇଏ ଗୋଟେ ମହତ ଚରିତ୍ର। ନିଜର ପ୍ରତ୍ୟେକ ପୁରୁଷ ଭିତରେ ଆଗ୍ରହ ଥାଏ ନାରୀ ଗ୍ରହଣ କରିବ ବା ବହୁ ନାରୀ ଭୋଗ କରିବ, ତାକୁ ଛାଡ଼ିଲେ, ତାମାନେ ମୋଟାମୋଟି ଆଗ ପ୍ରମାଣିତ ହେଉଛି ଭୀଷ୍ମ ଗୋଟିଏ ମହତ ଚରିତ୍ର। ତାହେଲେ ଭୀଷ୍ମ ଯେତେବେଳେ ମହାଭାରତ ସମର ଆଜ୍ଞା ହେଲା, ସେତେବେଳେ ସେ ଦୁର୍ଯ୍ୟୋଧନ ପକ୍ଷରେ କାହିଁ ରହିଲେ?
ଏଟା ହେଉଛି ଆମେ ମଞ୍ଜିରୁ ହିଁ ଗଛର ଗୁଣଟାକୁ ନିର୍ଣ୍ଣୟ କରିବା। ଯଦି ମୂଳଟାକୁ ଆମେ ଅନୁଧ୍ୟାନ କରିବା, ଇଏ ଅଷ୍ଟବସୁଙ୍କ ମଧ୍ୟରେ ଦୋ ନାମକ ବସୁ। ଅପର ବସୁମାନଙ୍କୁ ଇଏ ପ୍ରରୋଚନ କରିକି କାମଧେନୁକୁ ଚୋରି କରିବା ପାଇଁକି ଉସ୍କେଇ ଦେଇଥିଲେ, ନିଜେ ରହିଥିଲେ ସୂତ୍ରଧର ହେଇକରି। ଯେତେବେଳେ ବିଶ୍ୱାମିତ୍ରଙ୍କ ଅଭିଶାପ ହେଇଗଲା, ଏଇ ଯୋଉ ଅପର ବସୁ 7 ଜଣ ଜନ୍ମ ନେଲେ ଗଙ୍ଗାଙ୍କ ଗର୍ଭରୁ, ତତ୍କ୍ଷଣାତ ମରିକି ଉଦ୍ଧାର ହେଇଗଲେ। ଇଏ ଯେହେତୁ ହେଉଛନ୍ତି ସବୁଯାକ ସୂତ୍ରଧର, ତେଣୁ ଆଙ୍କୁ କଠିନ କଷଣ ଜୀବନରେ ଗ୍ରହଣ କରିବା ପାଇଁକି ଏକ ପ୍ରକାର ଦଣ୍ଡ ପାଇଁକି ଜନ୍ମ ଦିଆଗଲା ଏବଂ ତାକୁ ଦୀର୍ଘଜୀବୀ କରିଦିଆଗଲା, ଯାହାର ପରିଣାମଟା ଇଏ ଦେବବ୍ରତରୁ ଯେତେ ପିତୃଭକ୍ତି ଇତ୍ୟାଦି କରିକି ଭୀଷ୍ମତ୍ୱ ଗ୍ରହଣ କଲେ ମଧ୍ୟ ପିତାମହ ଭୀଷ୍ମ ହିସାବରେ ଏକରେ ନିବଂଶ ହେଲେ, ଦୁଇରେ କଠିନ ସରଶଯ୍ୟାରେ ପଡ଼ି ଦାରୁଣ ବିପର୍ଯ୍ୟୟକୁ, ସେ ଦାରୁଣ ଯାତନାକୁ ଗ୍ରହଣ କଲେ। ଏଇଟା ହେଉଛି ତାଙ୍କ କୃତ କର୍ମର ଫଳ।
ନାଇଁ, ସେ ନ୍ୟାୟ ପକ୍ଷ ଆଉ ଅନ୍ୟାୟ ପକ୍ଷକୁ କ'ଣ ବିଚାର କରିପାରିଲେନି?
ସେଥିପାଇଁ କି ଆମେ ସେ ମୂଳ ଚରିତ୍ରକୁ ଯିବା ପାଇଁ ପଡ଼ିବ। ଆଙ୍କ ପୂର୍ବ ଜନ୍ମର ଏ ଯୋଉ 8 ଜଣ ବସୁ, ଅଷ୍ଟବସୁ, ଇଏ 2 ନମକ ବସୁ, ଇଏ ଅପର 7 ଜଣଙ୍କୁ ପ୍ରରୋଚିତ କରେଇଥିଲେ କାମଧେନୁକୁ ଚୋରି କରିବା ପାଇଁ।
ଯାହା ଆମେ ଶୁଣୁଥିଲେ ଅଷ୍ଟବସୁ କଥା। ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଇଏ ରହିଲେ ସୂତ୍ରଧର, ପ୍ରଚ୍ଛଦ ପଟେ ରହିକି ଏ ସବୁଗୁଡ଼ାକ କାର୍ଯ୍ୟ ଚୋରି, ଗୋମାତାଙ୍କୁ ଚୋରି କରିବା, ଏଇ ଯେଉଁ ଅନ୍ୟାୟ ଅନୀତିକି ସେ କରିବା ପାଇଁ ପ୍ରରୋଚନା ଦେଲେ, ଏଇଥିପାଇଁ ବିଶ୍ୱାମିତ୍ରଙ୍କ ଅଭିଶାପରେ ଅପର 7 ଜଣ ଦୋଷୀ ନିଶ୍ଚୟ, କିନ୍ତୁ ଅଳ୍ପକେ ଜନ୍ମ ନେଲେ, ପୁଣି ଉଦ୍ଧାର ପାଇଗଲେ, ମୃତ୍ୟୁ ଲାଭ କଲେ।
ଆଚ୍ଛା।
କିନ୍ତୁ ଆଙ୍କୁ ପିତାଙ୍କ ଜରିଆରେ ସେ ଭକ୍ତିକୁ ଆଧାର କରିକି ଦୀର୍ଘଜୀବୀ କରିଦିଆଗଲା। ତାମାନେ ସଂସାରରେ ଦୀର୍ଘ ଦିନ ରହିବେ। ଏଇ ଯେଉଁ ଭୁଲ କରିଛନ୍ତି, ଯେଉଁ ଅନ୍ୟାୟର ସମର୍ଥନ କରିଛନ୍ତି, ଅନ୍ୟାୟ ପାଇଁ ପ୍ରରୋଚନା ଦେଇଛନ୍ତି, ସେଥିପାଇଁ କି ଦୀର୍ଘ ଦିନ ଜୀବନ ଯାତନା ଲାଭ କରିବେ। ଏପରିକି ଶେଷ ଜୀବନରେ କଣ୍ଟକିତ ସରଶଯ୍ୟାରେ ରହିକି ସେ ହାଉତା ସମୟ ଜୀବନଯାପନ କରିବେ। ତେଣୁ ତାଙ୍କ କୃତ କର୍ମରେ ଇଏ ହେଉଛି ପରିଣାମ। ତେଣୁ ସେ ନିଶ୍ଚିତ ମୂଳତଃ ଯେତେବେଳେ ମଞ୍ଜିଟା ରହୁଛି ଅନ୍ୟାୟରୁ, ତାହେଲେ ତାର ଫଳ କେମିତି ଭାବରେ ଆଉ କେବେ ତ ମାନେ ତୁଳସୀ ମଞ୍ଜିରୁ ବିଛୁଆତି ହେବନି କି ବିଛୁଆତି ମଞ୍ଜିରୁ ତୁଳସୀ ହେଇପାରିବନି।
ମାନେ ପୂର୍ବ ଜନ୍ମରେ କରିଥିବା ଅନ୍ୟାୟ ତାଙ୍କୁ ଏ ଜନ୍ମରେ ବି ଗୋଡ଼ଉଛି, ସେ ସେଇଆକୁ ଭୋଗ କରୁଛନ୍ତି।
ଯଥା ଗାବ ସହସ୍ରେଷୁ ବତ୍ସା ବିନ୍ଦତି ମାତରମ୍ ତଥା ପୂର୍ବସ୍ୟ କର୍ମସ୍ୟ କର୍ତ୍ତାରମନୁଗଚ୍ଛତି।
ଅନୁଚିତ
ଯେଉଁପରି ସହସ୍ର ଗାଭୀ ଭିତରେ ବାଛୁରୀ ତା ମାଆକୁ ଚିହ୍ନେ, ସେହିପରି ଆମେ ହଜାର ହଜାର ଭୁଲ କରିଥିଲେ, ଠିକ୍ କରିଥିଲେ ବି ଆମ କର୍ମରୂପୀ ବାଛୁରୀ ଆମକୁ ଗୋଡ଼େଇକି ଯେଉଁଠି ଆମେ ଥାଉ ନା କାହିଁ ଧରିବ। ନା ଇଏ ପୂର୍ବଜନ୍ମରେ ଏ ବି ରାଜକୁମାର ଥିଲେ, ଗୋଟାଏ ଜନ୍ମ ନୁହଁ, ଏମିତି ହଜାର ହଜାର ଜନ୍ମ ବି ହେଇଯାଇପାରେ, କିନ୍ତୁ କର୍ମଫଳ ନିଶ୍ଚିତ ଅଛି, ଧରିବ। ଇଏ ପାରିଧିକି ଯିବା ସମୟରେ ବାଟରେ ଗୋଟିଏ ବୁଢ଼ା ନାଗ ସାପକୁ ଦେଖିଲେ, ତାକୁ ଧନୁହୁଳରେ ଫୋପାଡ଼ି ଦେଲେ।
ଆଚ୍ଛା,
ସେ ପଡ଼ିଲା ଗୋଟିଏ ସପ୍ତଫଣିଆ ସିଜୁ କଣ୍ଟା ବାଡ଼ରେ। ସପ୍ତଫଣିଆ କଣ୍ଟା ଗୁଡ଼ାକ ଟପ୍ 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 ଫୁଟିଗଲା। ନାଗଟି ସେଇଠି ବିଚାରା ଶୁଖି ଶୁଖି ମଲା। ତେଣୁ ଏ ଜନ୍ମରେ ସେ କଣ୍ଟକିତ ସରଶଯ୍ୟାରେ ଶୋଇଲେ। ଶେଷ ଜୀବନ ଏ ଗୋଟିଏ ବୃତ୍ତାନ୍ତ।
ସିଏ ହେଉଛି ଗୋଟିଏ ବୃତ୍ତାନ୍ତ। ଆଚ୍ଛା
ଏହି କାରଣରୁ ତାଙ୍କ ଶେଷ ଜୀବନଟା ସରଶଯ୍ୟାରେ ଗଲା। ଅନ୍ୟାୟକୁ ସମର୍ଥନ କଲେ ବୋଲି ଆପଣ କହିଲେ, ସେ ଅନ୍ୟାୟକୁ ସମର୍ଥନ କରିଛନ୍ତି କି କରିନାହାନ୍ତି ସେ କଥା ଉହ୍ୟ
ଆଚ୍ଛା।
ଯେ ମୁଁ ବିବାହ କରିବିନି, ହସ୍ତିନା ସିଂହାସନରେ ଦଖଲ କରିବିନି, କିନ୍ତୁ ହସ୍ତିନା ସିଂହାସନର ଦାୟିତ୍ୱ ମୋର। ଯେତେ ବାଧାବିଘ୍ନ ତା ଉପରକୁ ଆସିଲେ ବି ହସ୍ତିନା ସିଂହାସନକୁ ମୁଁ ବଜାୟ ରଖିବି ଆଉ ଏ କୁରୁବଂଶକୁ ରକ୍ଷା କରିବି। କୁରୁବଂଶ କହିଲେ କେବଳ ଦୁର୍ଯ୍ୟୋଧନ ଇତ୍ୟାଦି ନୁହନ୍ତି, ପାଣ୍ଡବମାନେ ମଧ୍ୟ, ଉଭୟ କୁରୁବଂଶ। ତେଣୁ କୁରୁବଂଶକୁ ରକ୍ଷା କରିବେ, ହସ୍ତିନା ସିଂହାସନକୁ ରକ୍ଷା କରିବେ, ଇଏ ହେଲା ତାଙ୍କର ମୂଳ ଲକ୍ଷ୍ୟ। ସେ ଜାଣୁଛନ୍ତି ଯୁଧିଷ୍ଠିର ନ୍ୟାୟୀ, ଦୁର୍ଯ୍ୟୋଧନ ଅନ୍ୟାୟୀ, ଧୃତରାଷ୍ଟ୍ର ଅନ୍ୟାୟୀ, କିନ୍ତୁ ବାଧ୍ୟ ଯେହେତୁ ଆଗରୁ କହିଛନ୍ତି ହସ୍ତିନା ସିଂହାସନର ଦାୟିତ୍ୱ ମୋର, ମୁଁ ରକ୍ଷା କରିବି, ତେଣୁ ସେଇଥିରେ ସେ ଆବଦ୍ଧ ହୋଇ ରହିଲେ।
ମଦନ ବାବୁ, ସତ୍ୟର ପରିଭାଷା ତାହେଲେ ବଦଳିଗଲା। ମାନେ ସତ୍ୟ କଲେ ଜଣେ ଏଇଥିପାଇଁ ଯେ ସତ୍ୟ ସବୁବେଳେ ମଣିଷକୁ ସୁରକ୍ଷିତ ରଖେ, ଯାହା ଆମେ ବିଚାରରେ ଜାଣିଛେ।
ହଁ ହଁ,
ଆଉ ଇଏ ସତ୍ୟ କଲେ ସୁରକ୍ଷିତ କ'ଣ ରଖିଲେ, ହସ୍ତିନାପୁର ବିପଦଗ୍ରସ୍ତ ହେଇଗଲା, ସେଥିରୁ ଏ ପଣ୍ଡୁଙ୍କ ପୁତ୍ରମାନେ ବଡ଼ ଯାତନା ପାଇଲେ, ୟାଙ୍କୁ ଆମେ କେମିତି ନ୍ୟାୟବନ୍ତ କହିବା?
ସେଇ କଥାଟା ଯାହା ଭାଇନା ବି କହିଥିଲେ, କର୍ମଫଳ ନିଶ୍ଚୟ ଅଛି। ତେଣୁ ଆମେ ପୂର୍ବାର୍ଜିତ କର୍ମ, ପୂର୍ବାର୍ଜିତ ସଂସ୍କାରକୁ ନେଇକି ପରବର୍ତ୍ତୀଟାକୁ ଗ୍ରହଣ କରେ। ତେଣୁ ମୂଳତଃ ସେ କୁକର୍ମ କରିଛନ୍ତି, ଅନ୍ୟାୟ କରିଛନ୍ତି। ଗୋଟେ ବୃଦ୍ଧ ସାପକୁ ଫୋପାଡ଼ି ଦେଲେ ଭାଇନାଙ୍କ ମତରେ, ଏଇଟା କୋଉ ସୁକର୍ମ? ତେଣୁ ଆମେ କେବେ ହେଲେ ତାଙ୍କୁ ନ୍ୟାୟବନ୍ତ କହିବା ବୋଧ ହୁଏ ଆମମାନଙ୍କ ପରିସୀମା ଭିତରେ ଯେତିକି ଆମେ ଯୁକ୍ତି ଉପସ୍ଥାପନ କରିବା ତାହା ପର୍ଯ୍ୟାପ୍ତ ହେବ ନାହିଁ।
ଆମେ ଶୁଣୁଛେ ଆଜ୍ଞା, ସିଏ ଭାଇମାନଙ୍କର ବିବାହ ପାଇଁ କ'ଣ ଗଲେ ଏବଂ କିଛି କନ୍ୟାଙ୍କୁ ଅପହରଣ କଲେ,
ଠିକ କାଶୀରାଜ କନ୍ୟା ଅମ୍ବା, ଅମ୍ବିକା, ଅମ୍ବାଳିକା ଇୟାଙ୍କ ଶୌର୍ଯ୍ୟତାର ପ୍ରଦର୍ଶନରେ ତାଙ୍କୁ ଲାଭ କଲେ, କିନ୍ତୁ ତାଙ୍କୁ ଦେଇଦେଲେ ତାଙ୍କର ହତବୀର୍ଯ୍ୟ ଭାଇମାନଙ୍କୁ।
ତିନି ଜଣଙ୍କୁ ଅପହରଣ କଲେ। ଆଚ୍ଛା, ଇଏ ହେଲା ଗୋଟିଏ।
ଦ୍ୱିତୀୟ କଥା ଦେଖନ୍ତୁ, ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା, ସେ ନୀରବ ରହିଲେ। ସଭା ଭିତରେ ବଳିଷ୍ଠ ପ୍ରତିବାଦ ଯଦି ତାଙ୍କଠୁ ବାହାରିଥାନ୍ତା, ତାହେଲେ ଏମିତି କିଛି ଘଟଣା ଘଟିନଥାନ୍ତା।
ନିଶ୍ଚୟ।
ତାମାନେ ଏଗୁଡ଼ାକ ଜନମାନସରେ ଭାବନା ସୃଷ୍ଟି କରୁଛି, ଇଏ କ'ଣ ନାରୀକୁ ସମ୍ମାନ ଦେଉନଥିଲେ? ନାରୀର ଗୋଟେ ସ୍ୱାଧୀନତା ବୋଲି କିଛି ଅଛି, ଏକଥା ଭାବୁନଥିଲେ?
ବାସ୍ତବରେ ନାରୀକୁ ଉପଯୁକ୍ତ ମର୍ଯ୍ୟାଦା ଭୀଷ୍ମ, ଦ୍ରୋଣ ଇତ୍ୟାଦିଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇ ନାହିଁ, ଏହା ଏକ ଧ୍ରୁବ ସତ୍ୟ।
ଏଇ ଧ୍ରୁବ ସତ୍ୟ ସମ୍ପର୍କରେ ଆମେ ଜାଣିବା। ଭୀଷ୍ମଙ୍କ ଚରିତ୍ରର ଆହୁରି ଅନେକ ଗୁଡ଼ିଏ ଦିଗକୁ ଆମେ ଉନ୍ମୋଚିତ କରିବା। ଗୋଟିଏ ଭଲ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯାହା ମଦନମୋହନ ବାବୁ କହୁଥିଲେ, ନାରୀଙ୍କୁ ଯଥେଷ୍ଟ ମାନ୍ୟତା ଦେବା ହୁଏତ ଭୀଷ୍ମଙ୍କର ଜୀବନକାଳ ଭିତରେ ପ୍ରତିଫଳିତ ହୋଇନାହିଁ। କ'ଣ କହିବେ ଭାଇନା?
ଯେହେତୁ ରାଜା ହେଉଛନ୍ତି ଧୃତରାଷ୍ଟ୍ର, ଭୀଷ୍ମ ରାଜା ନୁହନ୍ତି, ତାଙ୍କ ଶାସନ ଭିତରେ ଘଟଣା ଘଟୁଛି, ସେ ନୀରବ। ଭୀଷ୍ମ ବାଧ୍ୟ ହୋଇ ନୀରବ ହେଲେ।
ଏ କଥା କ'ଣ ଠିକ ଆଜ୍ଞା?
ସେ ନୀରବ ଦ୍ରଷ୍ଟା ହୁଅନ୍ତୁ।
ନାଇଁ, କଥାଟା କୁହନ୍ତୁ। ରଜା ନୀରବ ରହିବେ ବୋଲି ରଜାଙ୍କୁ ସମର୍ଥନ କରୁଥିବା ଲୋକ, ତାଙ୍କ ପାତ୍ରମନ୍ତ୍ରୀ, ତାଙ୍କୁ ପରାମର୍ଶ ଦେଉଥିବା ଲୋକ, ଏ ବି ନୀରବ ରହିବେ ଅନ୍ୟାୟରେ?
ନା, ଅନୁଚିତ। ତାହେଲେ କାହିଁକି ଆମ ବେଦ କହୁଛନ୍ତି ରାଜା ଏକଛତ୍ରବାଦୀ ନୁହନ୍ତି, ସଭା ଏବଂ ସମିତିର ଉପଯୁକ୍ତ ପରାମର୍ଶ କ୍ରମେ ହିଁ ସେ ତାଙ୍କର ଶାସନଟା ପ୍ରଚଳନ କରନ୍ତି। ତେଣୁ ଏମାନେ ଯଦି ଉପଯୁକ୍ତ ପରାମର୍ଶଦାତା ହେଇକି ଭଲ ଆଉ ଭୁଲ ଭିତରେ ସଠିକ ନିର୍ଣ୍ଣୟ କରିପାରିବେ, ନୀରବ ରହିବେ, ତା ମାନେ ଆମେ ଅନ୍ୟକୁ ସମର୍ଥନ କଲେ ନୀରବ, ଉପଯୁକ୍ତ ନ୍ୟାୟ ମିଳିବନି, ଶାସନ ଠିକ ଧାରାରେ ଚାଲିବନି।
ନାରୀ ଚରିତ୍ରକୁ ଭୀଷ୍ମଙ୍କର ସମର୍ଥନ ଥିଲା ବା ସମ୍ମାନ ଥିଲା କି ନଥିଲା?
ସମ୍ମାନ ଥିଲା।
ନା, ବିଚାର କରାଯାଉ। ଦ୍ରୌପଦୀ କଥା ପରେ ଭାଇନା, ତା ପୂର୍ବରୁ ଯୋଉ ଅମ୍ବା କନ୍ୟା, ସିଏ ଶଲ୍ୟଙ୍କୁ ଭଲ ପାଉଥିଲା, ଇଏ ତାଙ୍କ ଶୌର୍ଯ୍ୟତାରେ ତାଙ୍କୁ ଛଡ଼େଇ ଆଣିଲେ। ଆଣିଲା ପରେ ଯୋଡ଼ିଏ ଭାଇ ବିଚିତ୍ର ବିଜୟ ଚିତ୍ରାଙ୍ଗଦ, ତାଙ୍କୁ ଅମ୍ବିକା ଅମ୍ବାଳିକାଙ୍କୁ ଦେଲେ। ଅମ୍ବା କନ୍ୟା ସେ ଭୀଷ୍ମଙ୍କ ଶୌର୍ଯ୍ୟରେ ମୁଗ୍ଧ ହେଇଛି, ବଡ଼ ହିସାବରେ ତାର ନ୍ୟାୟ ହେଉଛି ସିଏ ଗ୍ରହଣ କରିବେ। ଇଏ କିନ୍ତୁ ସେଇ ଯୋଉ ଶପଥର ଦାୟ ଦାୟିତ୍ୱକୁ ନେଇ ତାଙ୍କୁ ନିରାଶ କଲେ, ଯାହାର ପରିଣାମ ସେ ଯାଇକି ପରଶୁରାମଙ୍କୁ ଭିକ୍ଷା କରିଛନ୍ତି, ତପସ୍ୟା କଲେ, ତାଙ୍କ ଜୀବନଟାକୁ ନଷ୍ଟ କଲେ ସେ
ଜଣଙ୍କର ଜୀବନ ନଷ୍ଟ
ଏବଂ ପ୍ରତିଶୋଧ ପରାୟଣ ହେଲେ। ଏ ସବୁ ଗୁଡାକ ନାରୀ ଜାତିର ବା ନାରୀତ୍ୱର ଅବମାନନା ନୁହେଁ କି?
ବଳଦ ଏଇନା କ'ଣ କହିବେ?
କାଶୀରାଜଙ୍କ କୁମାରୀ ତିନି ଜଣ, ଅମ୍ବା, ଅମ୍ବିକା, ଅମ୍ବାଳିକା ତିନି ଜଣଙ୍କୁ ଅପହରଣ କଲେ। କିନ୍ତୁ ସମସ୍ତେ ସିଏ କାହିଁକି ଏକଥା କଲେ ନା, କାଶୀରାଜା ସବୁଠିକି ନିମନ୍ତ୍ରଣ ଦେଇଥିଲେ, ହସ୍ତିନାକୁ ନିମନ୍ତ୍ରଣ ଦେଇନାହାନ୍ତି। ଏ ସେଇ ରାଗରେ ଏ ଜବରଦସ୍ତ ତିନିଟା ଝିଅକୁ ଉଠେଇଲେ। ବିଭିନ୍ନ ପ୍ରକାର ରାଜାଙ୍କୁ କହିଲେ, ତୁମେ ଝିଅମାନଙ୍କୁ ନିଅ, ମୁଁ ତ ଦାର ସଂଘରିଛି, ନିଅ। ଯେହେତୁ ଭୀଷ୍ମଙ୍କ ଦ୍ୱାରା ସେ ଅପହୃତା, ତେଣୁ କୌଣସି ରାଜା ରାଜି ହେଲେନି। ନିଜର ଯେଉଁ ଦୁଇ ଭାଇ ଥିଲେ ଚିତ୍ରାଙ୍ଗଦ, ବିଚିତ୍ର ବୀର୍ଯ୍ୟ, ତାଙ୍କୁ ଦି ଝିଅଙ୍କୁ ବିବାହ କରିଦେଲେ। ଅମ୍ବା କନ୍ୟା ଗ୍ରହଣ କଲେନି। ଅମ୍ବା ଯାଇ ପରଶୁରାମ ପାଖରେ ଗୁହାରି କଲା। ପରଶୁରାମ ଗୁରୁ ହିସାବରେ ତାକୁ କହିଲେ, ତମେ ଗ୍ରହଣ କର।
ଆଚ୍ଛା।
ଭୀଷ୍ମ କହିଲେ, ମୁଁ ପ୍ରତିଜ୍ଞା କରିଛି, ଭାର୍ଯ୍ୟା ଗ୍ରହଣ କରିବି ନାହିଁ, ଦାର ସଂଘରିଛି।
ଆଚ୍ଛା।
ନା ମୁଁ କହୁଛି କର, ନା ମୁଁ ଆଗରୁ ପ୍ରତିଜ୍ଞା କରିଦେଇଛି, ଆପଣ କହିଲେ କ'ଣ ହେବ? ଫଳରେ ମାନିଲେ।
ଗୁରୁଙ୍କ ବାକ୍ୟ ବି ମାନିଲେ ନାହିଁ।
ଯେହେତୁ ମୁଁ ଆଗରୁ ପ୍ରତିଜ୍ଞା କରିଛି, ଆପଣ ମୋ ପ୍ରତିଜ୍ଞା କରିବାଟା ବି ଜାଣିଛନ୍ତି, ଆପଣ ମୋତେ ବାଧ୍ୟ କରୁଛନ୍ତି କେମିତିକା? ହେଇପାରିବନି। ଫଳରେ ଦୁଇ ଜଣଙ୍କର ଯୁଦ୍ଧ ହେଇଛି।
ଏଇ କଥାକୁ ନେଇ ଯୁଦ୍ଧ ବି ହେଇଛି।
ଯୁଦ୍ଧ ହେଇଛି।
ପୁରୁଷ ସିଂହରେ ହେଇଛି ଯୁଦ୍ଧ।
କିନ୍ତୁ ପରଶୁରାମ ହାରିଗଲେ ଯୁଦ୍ଧରେ। ଇଏ ଝିଅ ପ୍ରତିଶୋଧ ପରାୟଣା ହୋଇ ତପସ୍ୟା କରି ଗଙ୍ଗାସାଗର ସଙ୍ଗମରେ ଝାସ ଦେଲା। ଏ ଭୀଷ୍ମର ମୃତ୍ୟୁ ପାଇଁ ମୁଁ ଦାୟୀ ହେବି।
ଏ ସଂକଳ୍ପ ନେଇକରି, ହଁ, କିନ୍ତୁ ଏଠି ଭାଇନା ଯାହା କହିଲେ ଏହା ସତ୍ୟ, କିନ୍ତୁ ପୁରାଣ ଏଥିରେ ନିର୍ଦ୍ଦିଷ୍ଟ ହଉନାହାନ୍ତି କି ବା ଏ କଥା ଭୀଷ୍ମଙ୍କର ଅନ୍ୟାୟୋଚିତ ଚରିତ୍ରକୁ ପରିସ୍ଫୁଟନ କରୁନାହାନ୍ତି କି?
ଏଇ ସଂକଳ୍ପ ନେଇ। ଆଚ୍ଛା।
ଯିଏ ଗୁରୁଙ୍କୁ ମଧ୍ୟ ଅବମାନନା କଲା, ତତ୍କାଳୀନ ପରିସ୍ଥିତିରେ ଗୁରୁଙ୍କୁ ସାମାନ୍ୟ ମନୁଷ୍ୟ ଭିତରେ ଗଣା ହଉନଥିଲେ। ଗୁରୁଙ୍କୁ ନମଣିବ ନର ସାକ୍ଷାତ ଈଶ୍ୱର। ତାମାନେ ଈଶ୍ୱରଙ୍କୁ ଅବମାନନା ହେଲା ଏ ନାରୀ ଜାତିକୁ ଉପଯୁକ୍ତ ସମ୍ମାନ ନ ଦେବା ପାଇଁକି ମୁଁ ଦାର ଗ୍ରହଣ କରିବି ନାହିଁ।
ଏଇ ଜିଦ୍ରେ
ଗୁରୁଙ୍କ କଥାରେ ସତ୍ୟ ଭଙ୍ଗ କରିଥିଲେ କିଛି କ୍ଷତି ହେଇନଥାନ୍ତା।
ନଥାନ୍ତା। ତାପରେ ଈଶ୍ୱରଙ୍କର ଅବତାର ନିଜେ ପରଶୁରାମ ହୁଏତ ଲଢ଼େଇ ପାଇଁକି ପ୍ରବୃତ୍ତ ହେଇଗଲେ, କିନ୍ତୁ ଭୀଷ୍ମଙ୍କୁ ଶିଷ୍ୟଙ୍କର ଏଇ ସର୍ତ୍ତକୁ ସମର୍ଥନ କରିନାହାନ୍ତି। ଏ ଗୋଟେ ଦିଗକୁ ବିଚାର କରାଯାଉ। ଲଢ଼େଇ କରି ସେ ହାରିଗଲେ ଠିକ ଅଛି, ଗୁରୁ ତା ଶିଷ୍ୟଟା ହାରିଯିବା ପାଇଁକି ପସନ୍ଦ କରେ, ଆତ୍ମଶ୍ଳାଘା ଅନୁଭବ କରେ। ପରଶୁରାମ ତାକୁ ବହୁତ ବର ଦେଇଥିବେ, କିନ୍ତୁ ଏଥିରେ ନହେଲେ ପରଶୁରାମଙ୍କୁ ମାନେ କହୁଛନ୍ତି ତାଙ୍କ କଥାକୁ ସାବ୍ୟସ୍ତ କରିବା ପାଇଁକି ଜୋର ପ୍ରୟୋଗ କରୁନାହାନ୍ତି, ଏ କଥା ହୁଏତ ଇତିହାସ କହିଥାନ୍ତା, ପରବର୍ତ୍ତୀ ପର୍ଯ୍ୟାୟ କହିଥାନ୍ତା। ତେଣୁ ସିଏ ତାଙ୍କ ନିର୍ଦ୍ଦେଶକୁ ପରିପାଳନ ପାଇଁକି ସର୍ବୋତ୍ତମ ଚେଷ୍ଟା କରିଛନ୍ତି, ବିଫଳ ହେଇଛନ୍ତି। ତେଣୁ ତାଙ୍କୁ ଏଥିରେ ଆରୋପ କରାଯାଇପାରିବନି।
ଆଉ ଗୋଟେ କଥାକୁ ଆସିବା, ଏବେ ମହାଭାରତ ସମରକୁ ଆସିବା ଆଜ୍ଞା। ମହାଭାରତ ସମରରେ ଆମେ ଭଗବତ ଗୀତାରୁ ଯାହା ଶିକ୍ଷା କଲେ, ଭଗବାନ କୃଷ୍ଣ ଯୁଦ୍ଧକ୍ଷେତ୍ର ଭିତରେ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନରେ ଧର୍ମର ସଂସ୍ଥାପନ କରିବା ପାଇଁ ଏ ମହାଭାରତ ସମର, ଆଉ ମୁଁ ଏଇ ଦାୟିତ୍ୱକୁ ଗ୍ରହଣ କରି ଧରାବତରଣ କରିଛି। ଭୀଷ୍ମ ତାହେଲେ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଗଲେ କି ନା?
ଏହାର ନିଦର୍ଶନ ହେଉଛି ଭଗବାନତ୍ୱ ପ୍ରତିପାଦନ କରାଇବା ପାଇଁ ଭୀଷ୍ମଙ୍କର ଇଏ ଗୋଟେ ଏକ ପ୍ରପୋଜାଲ।
ନା ଭଗବାନଙ୍କର ସଂକଳ୍ପକୁ ଭ୍ରଷ୍ଟ କରିଦେବା ପାଇଁ କି ଗୋଟେ ଚକ୍ରାନ୍ତ?
ନା ନା, ତାହା ନୁହେଁ। ସେ ଭଗବାନ ବୋଲି ଜାଣିଛନ୍ତି, କିନ୍ତୁ ଜନମାନସରେ ଇଏ ପ୍ରକୃତ ଭଗବାନ କି ନା ଦେଖେଇବା ପାଇଁ ଏଭଳିଆ କାମ କରିଛନ୍ତି। ଶେଷରେ ଅସ୍ତ୍ର ତ କିଛି ନଥିଲା, ରଥ ଚକଟା ତାକୁ ହିଁ ଧରି ପ୍ରଭୁ ଉଠିଗଲେ। ଏଇଆ ହେଇଛି।
ହଁ, ସେ ଚକ୍ରି ଆଉ ସୁଦର୍ଶନ ଧାରଣ କଲେନି, ରଥଚକ କଲେ, ସେଥିରେ କିଛି କଥା ନାହିଁ। କିନ୍ତୁ ମନରେ ଏଇ କଥାଟା ଖେଳୁଛି ଯେ ଭୀଷ୍ମ ଅନ୍ୟାୟ ପକ୍ଷ ସମର୍ଥନ କଲେ, ଭଗବାନଙ୍କର ନ୍ୟାୟକୁ ଜାଣି ମଧ୍ୟ ତାଙ୍କୁ ବିରୋଧ କଲେ। ଆପଣ ଯେଉଁ କହୁଛନ୍ତି ଭଗବାନଙ୍କର ବଡ଼ିମା ଦ୍ୱାରା ବଢ଼ିବ, କଣ କେମିତି ବଢ଼ିଲା, କେମିତି ବଢ଼ିଲା?
ମୋ ଚିନ୍ତାଧାରା ହେଉଛି ଏଇଆ ଯେ କର୍ମ ଏବଂ ଧର୍ମର ସମ୍ପର୍କରେ ଆରି ଭିତରେ ହିଁ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱିତା ହେଇଛି। କର୍ମବାଦର ପ୍ରତୀକ ହେଉଛନ୍ତି କୌରବମାନେ ଏବଂ ଧର୍ମ ସଂରକ୍ଷକ ହିସାବରେ ରହିଥିଲେ ପାଣ୍ଡବମାନେ ବା ତାଙ୍କ ସପକ୍ଷରେ ଥିବା ଅନ୍ୟମାନେ। ଏମାନେ ଚାହୁଁଥିଲେ କର୍ମ ହିଁ ଭଗବାନ ସାବ୍ୟସ୍ତ କରିବା ପାଇଁକି, କିନ୍ତୁ ଧର୍ମ ରକ୍ଷିତ ରକ୍ଷିତ ଧର୍ମ ହିଁ ସବୁକିଛି ଧାରଣାର ମୂଳଦୁଆ। ତେଣୁ ସେଥିରେ ସେ ପ୍ରତିପାଦିତ କଲେ କର୍ମ ଯେତେ ମହାନ ହେଲେ ବି ଧର୍ମ ପାଖରେ ସେ ନ୍ୟୁନ ହେବ। ତେଣୁ ଇଏ ଯେତେ କୁକର୍ମର ସବୁ ପ୍ରଚ୍ଛନ୍ନ ଆଶ୍ରୟ କଲେ, ଅବଶେଷରେ ସରଶଯ୍ୟାରେ ନିର୍ଯାତନାରେ ପଡ଼ି ଯେମିତି ସବୁ କ'ଣ ପାପାଚାର କହନ୍ତି ବୈତରଣୀ ଦାନ ହୁଏ, ସେହିପରି କୃଷ୍ଣ ଇତ୍ୟାଦିଙ୍କ ପାଖରେ ତାଙ୍କ ମହିମାକୁ ବର୍ଣ୍ଣନା କଲା ପରେ ତାଙ୍କର ସଂସ୍କାର ହେଲା ଏବଂ ସେ ଉଦ୍ଧାର ପାଇଲେ। ମୋ ଚିନ୍ତାଧାରା।
ଆପଣମାନେ ତ ପଣ୍ଡିତମାନଙ୍କର ଆଲୋଚନାକୁ ଶ୍ରବଣ କଲେ। ଏବେ ଆସନ୍ତୁ ଦେଖିବା ଜନତା ଜନାର୍ଦ୍ଦନ କ'ଣ ଦଉଛନ୍ତି ମତ ଆଉ ମନ୍ତବ୍ୟ।
ନା ନିଜ ପିତାଙ୍କ ପାଇଁ ପୁତ୍ର କେତେ ତ୍ୟାଗୀ ହେଇପାରେ। ପିତାଙ୍କୁ କୈବର୍ତ୍ତ କନ୍ୟା ସହ ବିବାହ କରାଇବା ପାଇଁ ଦାସରାଜାଙ୍କ ନିକଟରେ ଶପଥ କଲେ, ଯିଏ ସିଂହାସନରେ ବସିବ ମୁଁ ତାର ବିରୁଦ୍ଧାଚରଣ କରିବିନି। ଯେହେତୁ ସିଂହାସନରେ ବସିଥିଲେ କୌରବମାନେ, ସେଇଥିପାଇଁ ଭୀଷ୍ମ ସେମାନଙ୍କୁ ସମର୍ଥନ କଲେ। ଆଉ ଗୋଟେ ଶପଥ କରିଥିଲେ ଯେ ସିଂହାସନରେ ଯିଏ ବସିବ ତାର ବିରୁଦ୍ଧାଚରଣ କରିବେନି, ସେଥିପାଇଁ ପାଣ୍ଡବମାନଙ୍କର ପକ୍ଷ ସେ ନେଲେ ନାହିଁ।
ଧର୍ମବନ୍ତ ହେଇପାରନ୍ତି, ନ୍ୟାୟବନ୍ତ ହେଇପାରନ୍ତି, ହେଲେ ସୁଦ୍ଧା ଗୋଟିଏ ଅନ୍ୟାୟକୁ ସ୍ଥାନ ଦେବାଟା ତାଙ୍କ ପାଖରେ ସମୀଚୀନ ନୁହେଁ। କାରଣ ଯେହେତୁ ଦ୍ରୌପଦୀକି ଟାଣି ଟାଣି ଆଣିଲେ ଉଲଗ୍ନ କରିବା ପାଇଁ କୌରବରାଜ ଦୁର୍ଯ୍ୟୋଧନଙ୍କର ଆଦେଶରେ ଦୁଶାସନ, ପ୍ରଥମରେ ସେ ଆପତ୍ତି କରିଥିଲେ ପିତାମହ ଭୀଷ୍ମଙ୍କୁ ମୋତେ ରକ୍ଷା କରାଯାଉ। କୂଳର ବଧୂକୁ ଉଦ୍ଧାର ନ କରି ବା ତାର ରକ୍ଷା କ'ଣ ଚିନ୍ତା ନ କରି ଯେ ତଳକୁ ମୁହଁ ପୋତି ଦେଇଥିଲେ, ଏହା ଜଣେ ପିତୃପକ୍ଷରେ ସମୀଚୀନ ନୁହେଁ।
ଶୁଣିଲେ ତ ସମସ୍ତଙ୍କୁ। ୟା ଭିତରେ ମୋ ମନର ଦ୍ୱନ୍ଦ୍ୱ କିନ୍ତୁ ସମାଧାନ ହେଲାନି, ଯାହା ବଳଭଦ୍ର ଭାଇନା ଆରମ୍ଭରୁ କହିଥିଲେ ଯେ ଭୀଷ୍ମ ପ୍ରକୃତରେ ନ୍ୟାୟରେ ଅଛନ୍ତି କି ଅନ୍ୟାୟରେ ଅଛନ୍ତି ତାହା ପ୍ରକୃତରେ ଗୋପନରେ ରହିଯାଇଛି। ସେ କଥା ଏବେ ବି ମୋ ଭିତରେ ଗୋପନରେ ରହିଗଲା। ବିଚାର ଆପଣମାନଙ୍କର। କାର୍ଯ୍ୟକ୍ରମର ଆଉ ଗୋଟିଏ ସୁନ୍ଦର କଥାବସ୍ତୁକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି। ତା ପୂର୍ବରୁ ଆପଣମାନଙ୍କ ପାଖରେ ଏ ସୁନ୍ଦର କଥାବସ୍ତୁକୁ ବିଭିନ୍ନ ଦିଗରୁ ଆଲୋଚନା କରିଥିବାରୁ ଆମ ଗହଣରେ ଥିବା ପଣ୍ଡିତ ମଣ୍ଡଳୀଙ୍କୁ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ, ଧନ୍ୟବାଦ। ରହୁଛି, ଭେଟ ହେବି ଆଗାମୀ ପର୍ଯ୍ୟାୟରେ। ନମସ୍କାର।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।